ସ୍ଥାନୀୟ ଜନତା ମଇଦାନଠାରେ ଚାଲିଥିବା ଗ୍ଳୋବାଲ ବିଜିନେସ କାର୍ନିଭାଲ-୨୦୨୩ ଆଉ ୬ ଦିନ ବୃଦ୍ଧି ହୋଇଛି। ଜନସମାଗମକୁ ନଜର ରଖି ଗୁପ୍ତା ଇଭେଣ୍ଟସ୍ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହାକୁ ଆସନ୍ତା ରବିବାର ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇଛି। ଏହା ମେ ମାସ 29 ତାରିଖଠାରୁ ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ 9ଟା ଯାଇ ଚାଲିଛି। ଏହା କାର୍ନିଭାଲ ପୂର୍ବ ଭାରତର ସର୍ବବୃହତ ମଲ୍ଟି ସେକ୍ଟର B2B ଏବଂ B2C ପ୍ରଦର୍ଶନୀ, ଯାହାକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆୟୋଜକ ସମ୍ପୂର୍ଣ୍ଣ ବାତାନୁକୂଳିତ ହ୍ୟାଙ୍ଗରରେ ଆୟୋଜନ କରିଥିଲେ। ଏହି କାର୍ନିଭାଲରେ IT and software, education and health ଉପରେ ରାଜ୍ୟ ତଥା ରାଜ୍ୟ ବାହାରର ଆକର୍ଷିତ ପ୍ରଡକ୍ଟମାନ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ପ୍ରତିଦିନ ସନ୍ଧ୍ୟାରେ ଉପସ୍ଥିତ ଜନତାମାନଙ୍କ ନିମନ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ open kitchen and bar food ଜୋନ୍ର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ସମସ୍ତେ ସ୍ୱାଦିଷ୍ଟ ଏବଂ ସୁସ୍ଥକର ଖାଦ୍ୟ ଉପଭୋଗ କରିବା ସହ ଭଲ ପ୍ରଡକ୍ଟମାନ କିଣିବାର ଲାଭ ଉଠାଇଥିଲେ। ଏପର୍ଯ୍ୟନ୍ତ 10 ଦିନ ଭିତରେ ପ୍ରାୟ 3 ଲକ୍ଷରୁ ଅଧିକ ଗ୍ରାହକ କାର୍ନିଭାଲ ପରିଦର୍ଶନ କରିଥିଲେ। ଏହି ପ୍ରଦର୍ଶନୀର ଆୟୋଜକ ଗୁପ୍ତା ଇଭେଣ୍ଟସ୍ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଗତ ଦଶନ୍ଧିରେ ଏକ ବୃତ୍ତିଗତ ଭାବରେ ପରିଚାଳିତ event management company. Managing director Sujit Kumar Gupta ଏବଂ ଡାଇରେକ୍ଟର ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କ ନେତୃତ୍ୱରେ ବିଶ୍ୱବ୍ୟାପୀ ବ୍ୟବସାୟ ଏବଂ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଯୋଗାଇଛନ୍ତି।
ନମସ୍କାର, ମୁଁ ହେଲି ପାୟଲ ଆଚାର୍ଯ୍ୟ ଗୁପ୍ତା, ଆପଣଙ୍କ ଗୁପ୍ତା ଇଭେଣ୍ଟସ୍ ତରଫରୁ ଆଜ୍ଞା। ତ ମୁଁ ବହୁତ ଖୁସିରେ କହିବାକୁ ଚାହୁଁଛି ଯେ ଆମର ଯେଉଁ ଏକ୍ଜିବିସନଟା ରହିଲା Saturday, Sunday, Friday, including Friday, ଏତେ ରଶ୍ ଥିଲା ଯେ ଲୋକମାନେ ଚାହିଁଲେ ବି ସବୁ ଜିନିଷ କିଣି ପାରୁନଥିଲେ। କାଲି ବି ସେମିତି ରଶ୍ଟା ଥିଲା। ତ ଯେହେତୁ ଆମକୁ ପବ୍ଲିକ ଡିମାଣ୍ଡ, ତା ସହିତ ଆମର ଯେତେ କ୍ଲାଇଣ୍ଟସ୍ ଆସିଛନ୍ତି, ଯେଉଁ ସେଲର ମାନେ ଆସିଛନ୍ତି ଆମର, ସେମାନେ ବି ଡିମାଣ୍ଡ କଲେ କି ସେମାନେ ତାଙ୍କର କମ୍ପ୍ଲିଟ୍ ସେଲ୍ କରିପାରିନାହାନ୍ତି। ଯେହେତୁ ଆଗକୁ ବାହାଘର ସିଜନ୍ ଆସୁଛି, ରଜ ଆସୁଛି, ଆପଣଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ବି ଆସୁଛି, ତ ଅବଭିୟସଲି ମୁଁ ଯେମିତି ଆଗରୁ ବହୁତ ଥର କହିଛି, ଏଇଠି ଆପଣଙ୍କୁ ବହୁତ ହି ଶସ୍ତାରେ, ବହୁତ କଷ୍ଟଲି କଷ୍ଟଲି ଯେଉଁଗୁଡ଼ା ଆମେ ବାହାରେ ଯାଇକି କିଣୁଛୁ ସେ ଡବଲ ଟ୍ରିପଲ୍ ପ୍ରାଇସ୍ରେ, ଏଇଠି ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଳୁଛି। ଆଉ ଯେହେତୁ ଏମାନେ ଏକ୍ସକ୍ଲୁସିଭଲି ପୁରା ଡାଇରେକ୍ଟ ତାଙ୍କର ଆଣିକି ସେଲ୍ କରୁଛନ୍ତି, ତ ମୁଁ କହିବି ଘରକରଣାର ଛୋଟଠୁ ନେଇ ବଡ଼ ସବୁ ଜିନିଷ ବହୁତ ଚିପ୍ ରେଟ୍ରେ ଅଛି। ତ ସେମାନେ ସେଇଟାକୁ ଏତେ ତାଙ୍କର ସେଲ୍ ଅଛି ଆଣ୍ଡ ଲୋକଙ୍କର ଏତେ ତାଙ୍କର ଡିମାଣ୍ଡ ଅଛି କି ସେମାନେ ଆମକୁ ଇନସିଷ୍ଟ କଲେ ଆଉ ୬ ଦିନ ବଢ଼େଇବା ପାଇଁକା। ଫୁଟଫଲ୍ ମାନେ it was really hard for us to count because footfall ବହୁତ ଭଲ ଥିଲା। ମାନେ ରଶ୍ ବାଲା ଫୁଟଫଲ୍ ଯେଉଁଟା ମୁଁ କହିବି, ସେଟା ଟଚ୍ ହେଇଛି। ଆଣ୍ଡ ୟାର ରିଆକ୍ସନ୍ ବହୁତ ଭଲ ଲୋକଙ୍କର। ଆଣ୍ଡ ମୋଷ୍ଟଲି ଆମର ମୁଁ ଯଦି କହିବି, ସବୁ ସେଗମେଣ୍ଟକୁ ଟଚ୍ କରିଛନ୍ତି। ଇଭେନ୍ ଆମର ରିଅଲ୍ ଏଷ୍ଟେଟ୍ ବାଲା ବି ଆମର 6 ଡେଜ୍ ଏକ୍ସଟେନସନ୍କୁ ସେମାନେ ବି ଆମକୁ ଇନସିଷ୍ଟ କଲେ। ତ ଆମ ପାଖରେ ସମସ୍ତେ ରହିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।